ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ ରହୁଛି, ଲଳିତଗିରି, ଉଦୟଗିରି, ରତ୍ନଗିରି, ତ ଲଳିତଗିରି ହେଉଛି ଗୋଟେ ପାର୍ଟ ତାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ବୌଦ୍ଧସ୍ଥଳୀ, ଯେଉଁଟା ରହିଛି କି ଲଳିତଗିରିରେ। ତ ବର୍ତ୍ତମାନ ଆମେ ଆସି ଓଳାଶୁଣି ଆଉ ଲଳିତଗିରି ରୋଡ଼ରେ ପହଞ୍ଚି ଯାଇଛୁ। ତ ଆମେ ଚଣ୍ଡିଖୋଲ ପାରାଦ୍ୱୀପ ରୋଡ଼ରେ ଆସିଲୁ। ତ ଏଇଠୁ ଚଣ୍ଡିଖୋଲ 20 କିଲୋମିଟର ରହୁଛି। ମେନ୍ ରୋଡ଼ରୁ ଲଳିତଗିରି ମାତ୍ର 3 କିଲୋମିଟର ରହୁଛି। ତ ଚାଲନ୍ତୁ ଯିବା, ରୋଡ଼ କଣ୍ଡିସନ୍ କ'ଣ ରହୁଛି ଦେଖିବା। ତ ବର୍ତ୍ତମାନ ଆମେ ଆସି ଲଳିତଗିରିରେ ପହଞ୍ଚି ଯାଇଛୁ। ସେପଟେ ଗୋଟେ ଟିକେଟ୍ କାଉଣ୍ଟର ରହୁଛି, ଚାଲନ୍ତୁ ଦେଖିବା ଟିକେଟ୍ କେତେ ଟଙ୍କା ଲାଗୁଛି। ତ ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ପେ ହେଉନି, ଅନଲାଇନ୍ ପେ ହେଉଛି। ଜଣକ ପ୍ରତି ରହୁଛି 20 ଟଙ୍କା ନାଖେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲଳିତଗିରି ଭିତରେ କ'ଣ ରହୁଛି ସେ ବିଷୟରେ ଜାଣିବା। ପ୍ରଥମେ ଆପଣ ଗୋଟେ ମ୍ୟୁଜିୟମ୍ ଦେଖିବାକୁ ପାଇବେ, ତାପରେ ଚାରୋଟି ମନଷ୍ଟରୀ ରହୁଛି, ଆଉ ଗୋଟେ ବଡ଼ ସ୍ତୂପ ରହୁଛି, ଆଉ ବୁଦ୍ଧିଷ୍ଟ ମାନଙ୍କର ଗୋଟେ କମ୍ପ୍ଲେକ୍ସ ରହୁଛି। ତ ଚାଲନ୍ତୁ ଯାଇ ବୁଲି ଦେଖିବା ଲଳିତଗିରି। ତ ଏଠି ଆମର ମ୍ୟୁଜିୟମଟି ରହୁଛି, ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ତା ଭିତରକୁ ମୋବାଇଲର ଆଲାଉ ନାହିଁ, ତ ସେଥିଲାଗି ଆମେ ସେମିତି ଯିବୁ, ଆପଣଙ୍କୁ ବି କିଛି ଦେଖେଇ ପାରିବୁନି। ତ ଭିତରକୁ ଯାଇ ଦେଖିକି ଆସିଲା ପରେ ଆପଣଙ୍କୁ କହିବୁ କ'ଣ ଜିନିଷ ରହୁଛି ସେଠି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ସଂଗ୍ରହାଳୟଟି ବହୁତ ବଢ଼ିଆ ଅଛି। ତ ଭିତରେ ଆମର ମିନିମମ୍ 5th two 10 ସେଞ୍ଚୁରୀର ବୁଦ୍ଧଙ୍କର ମୂର୍ତ୍ତି ଅଛି ସବୁ। ତ ଆପଣ ଏଠିକି ଆସିଲେ ଭିତରକୁ ଯାଇ ଦେଖିବେ, କାରଣ ମୋବାଇଲ ଆଲାଉ ନାହିଁ ତା ଭିତରକୁ, ସେଥିଲାଗି ଆପଣଙ୍କୁ ଦେଖେଇ ପାରିଲି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା ଦେଖିବା। ତ ଚାଲନ୍ତୁ ପ୍ରଥମେ ମୋନାଷ୍ଟ୍ରି 1 ଦେଖିବା। ତ ଏ ହେଉଛି ଓଡ଼ିଶାର ସର୍ବପୁରାତନ ବୌଦ୍ଧସ୍ଥଳୀ। ତ ଇଏ ପ୍ରଥମେ 1906 ମସିହାରେ ଲୋକଲୋଚନକୁ ଆସିଥିଲା। ତାପରେ ପରେ 1977ରେ ସ୍ୱଳ୍ପ ମାତ୍ରାରେ ଆସିଥିଲା। ତାପରେ ଫାଇନାଲି 1985ରୁ 1992 ମଧ୍ୟରେ ଲଳିତଗିରିର ଖନନ ହୋଇଥିଲା। ଚାଲନ୍ତୁ ଯିବା ମୋନାଷ୍ଟ୍ରି 2 କ'ଣ ରହୁଛି। ଏଠାରେ ମୂର୍ତ୍ତି ରହୁଛି। ତ ମୋନାଷ୍ଟ୍ରି 2 ଭାଙ୍ଗି ଯାଇଛି, ଦେଖନ୍ତୁ ପୁରା ଗଛ ଫଛ ଉଠି ଯାଇଛି। ତ ସେପଟଟା ଟିକେ ମେଣ୍ଟେନ୍ ହେଇକି ଅଛି, ତ ଏପଟ ପୁରା ଦେଖନ୍ତୁ ଭଙ୍ଗା। ତ ଏପଟେ ମୋନାଷ୍ଟ୍ରି 3, ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ ମୋନାଷ୍ଟ୍ରି 1 ଯେମିତି ଥିଲା, ତ ମୋନାଷ୍ଟ୍ରି 3 ବି ସେମିତି ଅଛି, ସେମ୍ ରୁମ୍ ଆଉ ଦ୍ୱାର ରହୁଛି। ତ ଚାଲନ୍ତୁ ଯିବା ମୋନାଷ୍ଟ୍ରି 4। ତ ମୋନାଷ୍ଟ୍ରି 4ରେ ବହୁତ କିଛି ଜିନିଷ ଜାଣିବାକୁ ମିଳିବ, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି। ତ ଆପଣ ଯେଉଁ ଚାରୋଟି ମୋନାଷ୍ଟ୍ରି ଦେଖିଲେ ତାକୁ ବୌଦ୍ଧ ବିହାର ବୋଲି କୁହାଯାଏ, କିନ୍ତୁ ଏଇ 4 ନମ୍ବର ମୋନାଷ୍ଟ୍ରିଟି ଆକୁ ଚନ୍ଦ୍ରାଦିତ୍ୟ ବିହାର ବୋଲି କୁହାଯାଏ। କାହିଁକିନା ମୋନାଷ୍ଟ୍ରି 4ରୁ ନବମ ଆଉ ଦଶମ ଶତାବ୍ଦୀରେ ଏକ ମୋହର ମିଳିଥିଲା। ସେଇ ମୋହର ଲେଖାରୁ ଜଣାଯାଏ ଯେ ଏହାର ନାମ ଚନ୍ଦ୍ରାଦିତ୍ୟ ବିହାର ଥିଲା ବୋଲି।
ତ ଏଇସବୁ ଜାଗାମାନଙ୍କରୁ ବହୁତ ବୌଦ୍ଧଙ୍କର ମୂର୍ତ୍ତି ମଧ୍ୟ ବାହାରିଥିଲା।
ତ ସାମ୍ନାରେ ବୁଦ୍ଧଙ୍କର ମୂର୍ତ୍ତି ରହୁଛି, ଭାଙ୍ଗି ଯାଇଛି ଦେଖନ୍ତୁ।
ତ ଆପଣ ଯେଉଁ ଚାରୋଟି ମୋନାଷ୍ଟ୍ରି ଦେଖିଲେ, ତାର ଲମ୍ବା ଆସାର 33 ଇଣ୍ଟୁ 22 ମିଟର ରହୁଛି। ସେକେଣ୍ଡଟି ଭାଙ୍ଗି ଯାଇଛି, ନଚେତ୍ ବାକି ତିନୋଟି ଯାକ ସେମ୍ ଅଛି। ତ ଏପଟେ ରହୁଛି ବୁଦ୍ଧିଷ୍ଟଙ୍କ କମ୍ପ୍ଲେକ୍ସ, ଯେଉଁଟାକି ଚୈତ୍ୟ ଗୃହ ବୋଲି କୁହାଯାଏ। ତ ଚାଲନ୍ତୁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ ରହୁଛି, ଲଳିତଗିରି, ଉଦୟଗିରି, ରତ୍ନଗିରି, ତ ଲଳିତଗିରି ହେଉଛି ଗୋଟେ ପାର୍ଟ ତାର। ତ ଏଇଟା ହେଉଛି ବୁଦ୍ଧିଷ୍ଟମାନଙ୍କର କମ୍ପ୍ଲେକ୍ସ ଥିଲା, ତାଙ୍କ ସ୍ତୂପ ସବୁ ଅଛି ଏପଟେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଫୁଲ।
ତ ଏଇଠି ଦେଖନ୍ତୁ, ବୌଦ୍ଧଙ୍କର ଛୋଟ ଛୋଟ ସ୍ତୂପ ରହିଛି। ତ ଏଇ ଜାଗାରେ ବୌଦ୍ଧ ଧର୍ମ ଅବଲମ୍ବୀମାନେ ବୌଦ୍ଧ ଧର୍ମର ପ୍ରଚାର ପତ୍ର କରୁଥିଲେ। ତ ନେକ୍ସଟ ପାହାଡ଼ ଉପରେ ବଡ଼ ସ୍ତୂପଟି ରହିଛି, ଚାଲନ୍ତୁ ଯାଇ ଦେଖିବା। ତ ଏଇଠି ଦେଖନ୍ତୁ, ସ୍ତୂପଟିକୁ ବହୁତ ବଡ଼ ହେଇଛି।
ଚଢ଼ ଚଢ଼ ଉପରକୁ, ହାଇ କହିଦିଅ।
ତ ଛୋଟ ପିଲା 2 ଜଣ ଉପରକୁ ଚଢ଼ିଛନ୍ତି, ଚାଲନ୍ତୁ ଉପରକୁ ଯାଇ ଦେଖିବା।
ତ ଏଇଟା ଗୋଟେ ସ୍ତୂପ ରହୁଛି, ହିଲ୍ ଉପରେ ବହୁତ ହାଇଟ୍ର ଅଛି। ଏଠି ଦେଖନ୍ତୁ ଚାରିପଟ। ତ ଫ୍ରେଣ୍ଡସ୍, ଆମର ଲଳିତଗିରି ବୁଲାବୁଲି ସରିଲା। ଆମ ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ ରହୁଛି, ତ ଲଳିତଗିରି ତାର ଗୋଟେ ପାର୍ଟ ରହିଥିଲା। ତ ଆପଣ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।